ଗୋ_ଚାଲାଣ_ସନ୍ଦେହରେ 3 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। ପୁରୀ ଜିଲ୍ଲା ପିପିଲି କଣ୍ଠପୁର ଛକରେ ଅଭାବନୀୟ ଘଟଣା। 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରମଣ କରିଥିବା ସୂଚନା ରହିଛି। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପିପିଲି ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକ ଏବଂ ସମ୍ପର୍କୀୟ। 3 ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ସମସ୍ତଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ବ୍ୟକ୍ତି ଜଣେ ଡେଲାଙ୍ଗ ଆଙ୍କୋଇ ଗାଁର, ଅନ୍ୟ 2 ଜଣ ପିପିଲି ସୁଲତାନନଗର ଦାନଗୋହିର ଗାଁର। ଘଟଣାରେ 3 ଜଣ ଯୁବକଙ୍କୁ ଅଟକ ରଖି ପିପିଲି ପୋଲିସ ପଚରାଉଚରା କରୁଛି। ଗୋ_ଚାଲାଣ_ସନ୍ଦେହରେ 3 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। ପୁରୀ ଜିଲ୍ଲା ପିପିଲି କଣ୍ଠପୁର ଛକରେ ଅଭାବନୀୟ ଘଟଣା।
କିଏ ବାଡ଼େଇଲା ଆଙ୍କୁ?
15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରମଣ କରିଛନ୍ତି। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପିପିଲି ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକ ଏବଂ ସମ୍ପର୍କୀୟ।
ନା, ଆପଣଙ୍କ ପରିଚୟ ଆଙ୍କର କ'ଣ?
3 ଜଣଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ସମସ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
କୋଉଠି ବାଡ଼େଇଲେ ତାଙ୍କୁ?
ଗୁରୁତର ବ୍ୟକ୍ତି ଜଣେ ଡେଲାଙ୍ଗ ଆଙ୍କୋଇ ଗାଁର ଏବଂ ଅନ୍ୟ 2 ଜଣ ପିପିଲି ସୁଲତାନନଗର ଦାନଗୋହିର ଗାଁର।
ତାଙ୍କୁ କିଏ ବାଡ଼େଇଲେ? କିଏ ସେ? ଆଁ, କ'ଣ? କେତେ ଜଣ ପିଲା? କୋଉ ଜାଗାରେ?
ଘଟଣାରେ 3 ଜଣ ଯୁବକଙ୍କୁ ଅଟକ ରଖି ପିପିଲି ପୋଲିସ ପଚରାଉଚରା କରୁଛି।
ଆଁ?
ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, କାହିଁକି ଏଭଳି ଘଟିଲା? ଗୋ_ଚାଲାଣ ସନ୍ଦେହ କରାଯାଉଥିଲା ସତ, ପୋଲିସର ଜିମା ଦେଇପାରିଥାନ୍ତେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏ ସମ୍ବେଦନଶୀଳ ଘଟଣା ଆମେ ଯଦି କହିପାରିବା, ଏ ଘଟଣାକୁ ପିପିଲି ପୋଲିସ ଗୁରୁତର ଭାବରେ ନେଇଛି। ଯଦି ପିପିଲିର ଗୋଟିଏ ସ୍ଥାନରୁ ଯାହା ଆମ ପାଖରେ ଯାହା ସୂଚନା ଏବଂ ଯାହା ତଥ୍ୟ ଅନୁସାରେ ଯାହା ଆମେ କହୁଛେ, ଗୋଟିଏ ଗାଈକୁ ବିକ୍ରି କରିବାର କୁ ନବାର ଯାହା ସନ୍ଦେହ କରିକି ଏଭଳି ଭାବରେ ହେଇଛି। ଯେତେବେଳେ କଣ୍ଠପୁର ପାଖାପାଖି 3 ଜଣ ବ୍ୟକ୍ତି ଗୋଟିଏ ଗାଈକୁ ଅଟୋ ଡାଲା ଅଟୋରେ ନବାର ଯାହା ସନ୍ଦେହ କରି କିଛି ଦୁର୍ବୃତ୍ତ ସେ ଅଞ୍ଚଳରେ ଏକକାଳୀନ ଆକ୍ରମଣ କରିଥିଲେ। ଯାହା ସୂଚନା କହୁଛି, ଯାହା ଅନୁମାନ କରାଯାଉଛି, ପାଖାପାଖି 10ରୁ ଅଧିକ ଦୁର୍ବୃତ୍ତ ଏକାଠି ହୋଇକରି ମାଡ଼ ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ପିପିଲି ପୋଲିସ ମଧ୍ୟ ଯାଇ ଉଦ୍ଧାର କରିଥିଲେ ଏବଂ 3 ଜଣଙ୍କୁ ପ୍ରଥମେ ପିପିଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଭୁବନେଶ୍ୱର ମେଡିକାଲ ନିଆଯାଇଛି ଚିକିତ୍ସା କରିବା ପାଇଁ। ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ପିପିଲି ଆଇଆଇସି ମଧ୍ୟ ନଜର ରଖିଛନ୍ତି। ଘଟଣାକୁ ତଦନ୍ତ କରାଯାଉଛି, କାହିଁକି ଏବଂ କୋଉଭଳି ଭାବରେ ଏଭଳି ପରିସ୍ଥିତି ଉପୁଜିଲା ଏବଂ ଯୋଉ ଗୋଚାଲାଣର ସନ୍ଦେହ କରାଯାଉଛି ତାହା କେତେ ଦୂର ସତ୍ୟ ତାହା ବି ମଧ୍ୟ ପୋଲିସ ତର୍ଜମା କରୁଛି। ଏବଂ କୋଉଠି ନା କୋଉଠି ଆମେ କହିପାରିବା ଏ ଘଟଣା କେବଳ ପ୍ରଥମ କରି ଏଭଳି ଘଟୁନି। ପାଖାପାଖି ଆମେ ଯଦି କହିବା ଆମର ପିପିଲି ଡେଲାଙ୍ଗ ଅଞ୍ଚଳରେ ଏଭଳି ପୂର୍ବରୁ ମଧ୍ୟ ଏଭଳି ଦେଖାଯାଇଥିଲା। ପୂର୍ବରୁ ପିପିଲି ବାଇପାସ ବି ମଧ୍ୟ ଦୁର୍ବୃତ୍ତମାନେ ଗାଡିକୁ ମଧ୍ୟ ଜାଳି ଦେଇଥିବାର ଦୃଶ୍ୟ ଆସିଥିଲା। କୋଉଠି ନା କୋଉଠି ପୋଲିସ ସକ୍ରିୟତା କଥା ଆମେ କହିପାରିବା, ସାଧାରଣ ଜନତା ଏ ଘଟଣା ଉପରେ ସଚେତନତା ହେବା ଆବଶ୍ୟକତା ରହିଛି କି କୋଉଠି ନା ଏ ଘଟଣାକୁ ନେଇକି ଯଦି କହିବା ଯୁବପିଢି ମାନେ ଯୋଉଭଳି ଭାବରେ ଏଭଳି ଘଟଣାକୁ ସମ୍ବେଦନଶୀଳ ଭାବରେ ଦେଖୁଛନ୍ତି, ଆକୁ ଯଦି ପୂର୍ବରୁ ସଠିକ ସଚେତନତା ନ କରାଯାଏ ଆଗାମୀ ଦିନରେ ଏ ଘଟଣା ଗୋଟେ ତୀବ୍ର ରୂପ ନେବାର ଯାହା ଅନୁମାନ କରାଯାଉଛି।
ଓକେ,
କୋଉଠି ନା କୋଉଠି ଆମେ ଦେଖିବା ଆକୁ ଗୁରୁତର ଭାବରେ ପ୍ରଶାସନିକ ଅଧିକାରୀ ନବା ନିହାତି ଆବଶ୍ୟକ ରହିଛି।
ଆବଶ୍ୟକ। ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
ଆଁ, କ'ଣ?